ରାଜସ୍ଥାନରେ ଲଗାଣ ବର୍ଷା ଆଣିଛି ବନ୍ୟାର ସମସ୍ୟା। କିଛି ଦିନର ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ନଦୀର ଜଳସ୍ତର ବେଶ୍ ବୃଦ୍ଧି ପାଉଛି। ସେପଟେ ବାଂଶଗଭା ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ନିକଟରେ ଥିବା ଗାଁରେ ବନ୍ୟା ଦେଖାଦେଇଛି। ଏ ଦୃଶ୍ୟ ହେଉଛି ଡ୍ୟାମ୍ ନିକଟରେ ଥିବା ସଙ୍କମେଶ୍ୱର ମନ୍ଦିରର। ବନ୍ୟା ପାଣି ଯୋଗୁଁ ବୁଡ଼ିଯାଇଛି ମନ୍ଦିର। ଦୃଶ୍ୟ ଦେଖିଲେ ଲାଗୁଛି କୌଣସି ନଦୀ ଭିତରେ ସତେ ଯେମିତି ମନ୍ଦିର ଛିଡ଼ା ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ବନ୍ୟାର ପ୍ରଖର ସ୍ରୋତ ଯୋଗୁଁ ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। ସେପଟେ ଡଙ୍ଗା ସାହାଯ୍ୟରେ ମନ୍ଦିର ନିକଟରେ ପହଞ୍ଚି କିଛି ଲୋକ ମହାଦେବଙ୍କର ଦର୍ଶନ ମଧ୍ୟ କରିଛନ୍ତି। ରାଜସ୍ଥାନରେ ଲଗାଣ ବର୍ଷା ଆଣିଛି ବନ୍ୟାର ସମସ୍ୟା। କିଛି ଦିନର ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ନଦୀର ଜଳସ୍ତର ବେଶ୍ ବୃଦ୍ଧି ପାଉଛି। ସେପଟେ ବାଂଶଗଭା ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ନିକଟରେ ଥିବା ଗାଁରେ ବନ୍ୟା ଦେଖାଦେଇଛି। ଏ ଦୃଶ୍ୟ ହେଉଛି ଡ୍ୟାମ୍ ନିକଟରେ ଥିବା ସଙ୍କମେଶ୍ୱର ମନ୍ଦିରର। ବନ୍ୟା ପାଣି ଯୋଗୁଁ ବୁଡ଼ିଯାଇଛି ମନ୍ଦିର। ଦୃଶ୍ୟ ଦେଖିଲେ ଲାଗୁଛି କୌଣସି ନଦୀ ଭିତରେ ସତେ ଯେମିତି ମନ୍ଦିର ଛିଡ଼ା ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ବନ୍ୟାର ପ୍ରଖର ସ୍ରୋତ ଯୋଗୁଁ ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। ସେପଟେ ଡଙ୍ଗା ସାହାଯ୍ୟରେ ମନ୍ଦିର ନିକଟରେ ପହଞ୍ଚି କିଛି ଲୋକ ମହାଦେବଙ୍କର ଦର୍ଶନ ମଧ୍ୟ କରିଛନ୍ତି।